ଉତ୍ତରାଧିକାରୀ ପ୍ରମାଣପତ୍ର ସଂଶୋଧନ ମଞ୍ଚ ତରଫରୁ ତହସିଲଦାରଙ୍କୁ ସମ୍ବର୍ଦ୍ଧନା ଓ ଦାବିପତ୍ର ପ୍ରଦାନ। କଟକ ଜିଲ୍ଲାର ଅଗ୍ରଣୀ ସଂଗଠନ ଉତ୍ତରାଧିକାରୀ ପ୍ରମାଣପତ୍ର ସଂଶୋଧନ ମଞ୍ଚ ତରଫରୁ ନୂତନ ଭାବେ ଯୋଗ ଦେଇଥିବା କଟକ ସଦର ତହସିଲଦାର ମାନସ ରଞ୍ଜନ ଭୋଇଙ୍କୁ ସମ୍ବର୍ଦ୍ଧନା ସହ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହ କିପରି ପ୍ରମାଣପତ୍ରରେ ଝିଅ, ଭଉଣୀ ଓ ବିଧବା ବୋହୂଙ୍କ ନାମ ବାଦ୍ ଦିଆଯାଇ ସ୍ଥାନୀୟ କଙ୍ଗାରୁ କୋର୍ଟଙ୍କ ସହାୟତାରେ ଆବେଦନକାରୀମାନେ ଜାଲ ପ୍ରମାଣପତ୍ର ହାସଲ କରୁଛନ୍ତି, ଏ ବିଷୟରେ ତହସିଲଦାରଙ୍କୁ ଅବଗତ କରାଯାଇଥିଲା। ଉକ୍ତ ବିଷୟକୁ ତହସିଲଦାର ଗୁରୁତ୍ୱର ସହ ନେଇ ସଦର ତହସିଲ ଅଧୀନରେ ଥିବା 25 ରାଜସ୍ୱ ନିରୀକ୍ଷକଙ୍କୁ ଉତ୍ତରାଧିକାରୀ ପ୍ରମାଣପତ୍ର ତଦନ୍ତ ବେଳେ ନିରପେକ୍ଷ ତଦନ୍ତ ସହ ମହିଳାମାନଙ୍କ ସମ୍ପତ୍ତିଗତ ଅଧିକାର ପ୍ରାଥମିକତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦାବିପତ୍ର ପ୍ରଦାନ ବେଳେ ସଂଗଠନର କାର୍ଯ୍ୟକାରୀ ସଭାପତି ବସନ୍ତ କୁମାର ପଣ୍ଡା, ଉପସଭାପତି ଦିଲୀପ ପାଣିଗ୍ରାହୀ, ସମ୍ପାଦକ ଭାଗବତ ପତି ଓ ମଞ୍ଚର ଆବାହକ ଲକ୍ଷ୍ମଣ ଦୀକ୍ଷିତ, ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Awaaz Media.
Please subscribe Awaaz Media on YouTube.